ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ ହୋଇଛି କୋରାପୁଟ ଜିଲ୍ଲା ପ୍ରଶାସନ। କୃଷି ବିଭାଗ ତରଫରୁ ଚାଷୀଙ୍କୁ ସଚେତନ କରାଯାଉଛି। ଜୟପୁର ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁରୁ ଗାଁକୁ ବୁଲି ଏବଂ ସହରରେ ବି ରହୁଥିବା ଚାଷୀଙ୍କୁ ସଚେତନ କରାଯାଉଛି। ବିଶେଷ କରି ଚାଷୀମାନେ ନିଜ ଅମଳ ଧାନକୁ କିପରି ସୁରକ୍ଷିତ ରଖିବେ, ସେ ନେଇ ପରାମର୍ଶ ଦିଆଯାଉଛି। ବାତ୍ୟା ପ୍ରଭାବରେ କୋରାପୁଟ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏବେ ଧାନ ଅମଳ ସମୟ ହୋଇଥିବାରୁ ବର୍ଷା ହେଲେ ଚାଷୀ କ୍ଷତିଗ୍ରସ୍ତ ହେବା ନେଇ ସମ୍ଭାବନା ଅଛି। ତେଣୁ କୃଷି ବିଭାଗ ପକ୍ଷରୁ ଅମଳ ଧାନକୁ ସୁରକ୍ଷିତ ରଖିବା ନେଇ ଅମଳ ହୋଇନଥିବା ଫସଲକୁ ସୁରକ୍ଷିତ ରଖିବାକୁ ସଚେତନ କରାଯାଉଛି।
ଅବଗତ କରାଯାଉଅଛି ଯେ ଭାରତୀୟ ପାଣିପାଗ ବିଭାଗର ଅନ୍ୟାନ୍ୟ ଫସଲକୁ ଆସନ୍ତା ଡିସେମ୍ବର 4 ତାରିଖ ପୂର୍ବରୁ ଅମଳ କରିଦିଅନ୍ତୁ। ଧାନଗୁଡ଼ିକୁ ଆରଏମସି ଦ୍ୱାରା ନିର୍ମିତ ନିକଟସ୍ଥ ଗୋଷ୍ଠୀ ଖଳା ଏବଂ ବଜାର ପ୍ରାଙ୍ଗଣରେ ଥିବା କଭରସେଲ୍ ଗୁଡ଼ିକରେ ସାଇତି ରଖନ୍ତୁ। ପାଣିପାଗ ବିଭାଗର
ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ ହୋଇଛି କୋରାପୁଟ ଜିଲ୍ଲା ପ୍ରଶାସନ। କୃଷି ବିଭାଗ ତରଫରୁ ଚାଷୀଙ୍କୁ ସଚେତନ କରାଯାଉଛି। ଜୟପୁର ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁରୁ ଗାଁକୁ ବୁଲି ଏବଂ ସହରରେ ବି ରହୁଥିବା ଚାଷୀଙ୍କୁ ସଚେତନ କରାଯାଉଛି। ବିଶେଷ କରି ଚାଷୀମାନେ ନିଜ ଅମଳ ଧାନକୁ କିପରି ସୁରକ୍ଷିତ ରଖିବେ, ସେ ନେଇ ପରାମର୍ଶ ଦିଆଯାଉଛି। ବାତ୍ୟା ପ୍ରଭାବରେ କୋରାପୁଟ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏବେ ଧାନ ଅମଳ ସମୟ ହୋଇଥିବାରୁ ବର୍ଷା ହେଲେ ଚାଷୀ କ୍ଷତିଗ୍ରସ୍ତ ହେବା ନେଇ ସମ୍ଭାବନା ଅଛି। ତେଣୁ କୃଷି ବିଭାଗ ପକ୍ଷରୁ ଅମଳ ଧାନକୁ ସୁରକ୍ଷିତ ରଖିବା ନେଇ ଅମଳ ହୋଇନଥିବା ଫସଲକୁ ସୁରକ୍ଷିତ ରଖିବାକୁ ସଚେତନ କରାଯାଉଛି।
ଅବଗତ କରାଯାଉଅଛି ଯେ ଭାରତୀୟ ପାଣିପାଗ ବିଭାଗର ଅନ୍ୟାନ୍ୟ ଫସଲକୁ ଆସନ୍ତା ଡିସେମ୍ବର 4 ତାରିଖ ପୂର୍ବରୁ ଅମଳ କରିଦିଅନ୍ତୁ। ଧାନଗୁଡ଼ିକୁ ଆରଏମସି ଦ୍ୱାରା ନିର୍ମିତ ନିକଟସ୍ଥ ଗୋଷ୍ଠୀ ଖଳା ଏବଂ ବଜାର ପ୍ରାଙ୍ଗଣରେ ଥିବା କଭରସେଲ୍ ଗୁଡ଼ିକରେ ସାଇତି ରଖନ୍ତୁ। ପାଣିପାଗ ବିଭାଗର।
ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ ହୋଇଛି କୋରାପୁଟ ଜିଲ୍ଲା ପ୍ରଶାସନ। କୃଷି ବିଭାଗ ତରଫରୁ ଚାଷୀଙ୍କୁ ସଚେତନ କରାଯାଉଛି। ଜୟପୁର ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁରୁ ଗାଁକୁ ବୁଲି ଏବଂ ସହରରେ ବି ରହୁଥିବା ଚାଷୀଙ୍କୁ ସଚେତନ କରାଯାଉଛି। ବିଶେଷ କରି ଚାଷୀମାନେ ନିଜ ଅମଳ ଧାନକୁ କିପରି ସୁରକ୍ଷିତ ରଖିବେ, ସେ ନେଇ ପରାମର୍ଶ ଦିଆଯାଉଛି। ବାତ୍ୟା ପ୍ରଭାବରେ କୋରାପୁଟ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏବେ ଧାନ ଅମଳ ସମୟ ହୋଇଥିବାରୁ ବର୍ଷା ହେଲେ ଚାଷୀ କ୍ଷତିଗ୍ରସ୍ତ ହେବା ନେଇ ସମ୍ଭାବନା ଅଛି। ତେଣୁ କୃଷି ବିଭାଗ ପକ୍ଷରୁ ଅମଳ ଧାନକୁ ସୁରକ୍ଷିତ ରଖିବା ନେଇ ଅମଳ ହୋଇନଥିବା ଫସଲକୁ ସୁରକ୍ଷିତ ରଖିବାକୁ ସଚେତନ କରାଯାଉଛି।
ଅବଗତ କରାଯାଉଅଛି ଯେ ଭାରତୀୟ ପାଣିପାଗ ବିଭାଗର ଅନ୍ୟାନ୍ୟ ଫସଲକୁ ଆସନ୍ତା ଡିସେମ୍ବର 4 ତାରିଖ ପୂର୍ବରୁ ଅମଳ କରିଦିଅନ୍ତୁ। ଧାନଗୁଡ଼ିକୁ ଆରଏମସି ଦ୍ୱାରା ନିର୍ମିତ ନିକଟସ୍ଥ ଗୋଷ୍ଠୀ ଖଳା ଏବଂ ବଜାର ପ୍ରାଙ୍ଗଣରେ ଥିବା କଭରସେଲ୍ ଗୁଡ଼ିକରେ ସାଇତି ରଖନ୍ତୁ।